ଓଡ଼ିଶା ସୀମା ବିବାଦ ପରେ ଏବେ ନୂଆ ସୀମା ବିବାଦ ସାମ୍ନାକୁ ଆସିଛି। ତାହା ହେଉଛି ଝାଡ଼ଖଣ୍ଡ ଓ ଓଡ଼ିଶା ସୀମା ବିବାଦ। ଆନ୍ଧ୍ର ପରେ ଏବେ ଝାଡ଼ଖଣ୍ଡ ଦେଖାଉଛି ଦାଦାଗିରି। ଦିନେ ମୟୂରଭଞ୍ଜ ଜିଲ୍ଲା ସ୍ୱତନ୍ତ୍ର ଗଡ଼ଜାତ ରାଜ୍ୟ ଥିଲା। ସରକାର ଯେତେବେଳେ ରାଜ୍ୟ ଗଠନ କରିଲେ, ସେତେବେଳେ ଗୋଟିଏ ଗାଁକୁ ଦୁଇ ଭାଗରେ ବିଭକ୍ତ କରିଦେଲେ। ଗୋଟିଏ ଗାଁର ଲୋକମାନେ ଦୁଇଟି ରାଜ୍ୟର ଅଧିବାସୀ ହୋଇଗଲେ। ପ୍ରଥମେ ବିହାର ଓ ପରବର୍ତ୍ତୀ ସମୟରେ ଝାଡ଼ଖଣ୍ଡ ରାଜ୍ୟରେ ସାମିଲ ହେଲେ। ଏମିତି ଏକ ଗାଁ ହେଉଛି ମୟୂରଭଞ୍ଜ ଜିଲ୍ଲାର ରରୁଆଁ ବ୍ଲକର ଡେଣୁଆ ଗାଁ। ରାସ୍ତା ଏପଟେ ଓଡ଼ିଶା ଏବଂ ରାସ୍ତା ସେପଟେ ଝାଡ଼ଖଣ୍ଡ। ଓଡ଼ିଶାର ଗାଁ ନାଁ ହେଉଛି ଡେଣୁଆ ଏବଂ ଝାଡ଼ଖଣ୍ଡ ଗାଁର ନାଁ ହେଉଛି ବାଳିବନ୍ଧ। ଓଡ଼ିଶା ପଟେ 23ଟି ପରିବାର ରହୁଥିବା ବେଳେ ଝାଡ଼ଖଣ୍ଡ ପଟେ ରହୁଛନ୍ତି 32ଟି ପରିବାର। ଗୋଟିଏ ସ୍ଥାନରେ ଗୋଟିଏ ଜାତିର ଲୋକେ ରହୁଛନ୍ତି, ହେଲେ ସରକାରୀ ଯୋଜନା ଅଲଗା ଅଲଗା। ଝାଡ଼ଖଣ୍ଡରେ ବିଧବା ବାର୍ଦ୍ଧକ୍ୟ ଭତ୍ତା 1000 ଟଙ୍କା ଥିବାବେଳେ ଓଡ଼ିଶାରେ 500 ଟଙ୍କା। ଝାଡ଼ଖଣ୍ଡରେ ବିଦ୍ୟୁତ ବିଲ୍ 42 ଟଙ୍କା ଆସୁଥିବା ବେଳେ ଓଡ଼ିଶାରେ ନ କହିବା ଭଲ। ତେବେ ଓଡ଼ିଶା ଲୋକଙ୍କର ଝାଡ଼ଖଣ୍ଡରେ ଚାଷ ଜମି ଥିବାବେଳେ ଝାଡ଼ଖଣ୍ଡ ଲୋକଙ୍କର ଓଡ଼ିଶାରେ ମଧ୍ୟ ରହିଛି ଚାଷ ଜମି। କିନ୍ତୁ ଏବେ ରରୁଆରୁ ଘାଗରବେଡ଼ା ଯାଏଁ ନୂତନ ରାସ୍ତାକୁ ବିରୋଧ କରୁଛନ୍ତି ଝାଡ଼ଖଣ୍ଡ ବାସିନ୍ଦା। ପୂର୍ବରୁ ଓଡ଼ିଶା ନିର୍ମାଣ କରିଥିବା ରାସ୍ତାକୁ ଏବେ ଝାଡ଼ଖଣ୍ଡ ବାସିନ୍ଦା କହୁଛନ୍ତି ଆମର। ଏହାକୁ ନେଇ ଆରମ୍ଭ ହୋଇଛି ଝାଡ଼ଖଣ୍ଡ ଓ ଓଡ଼ିଶା ସୀମା ବିବାଦ। ନୂତନ ରାସ୍ତାକୁ ସମ୍ପ୍ରସାରଣ କରିବାକୁ ଦେଉନାହାନ୍ତି ଝାଡ଼ଖଣ୍ଡ ବାସିନ୍ଦା।
ସୀମା ବିବାଦ ଲାଗି ରହିଛି ଏଟା ପୂର୍ବରୁ, ମାନେ କରୋନା ଟାଇମ୍ରେ ସୀମା ବିବାଦ ସେଇଠୁ ଆରମ୍ଭ ହେଇଯାଇଛି। ଯେହେତୁ ଝାଡ଼ଖଣ୍ଡ ଗୋଟେ ଗାଁ ଦୁଇଟି ରାଜ୍ୟ, ଆଗରୁ ଥରେ ଇଏ କରାହେଇଥିଲା, ଗୋଟେ ଗାଁ ଦୁଇଟି ରାଜ୍ୟ। ତ କରୋନା ଟାଇମ୍ରେ ସେଟାକ ସୀମା ବିବାଦ ଉପୁଜିଥିଲା। ବର୍ତ୍ତମାନ ରୋଡ଼ କାର୍ଯ୍ୟ ଆରମ୍ଭ ହେବା ବେଳକୁ ସେଇଟା ପୁଣି ଥରେ ତେଜି ଉଠିଛି।
ଆମ ପାଖରେ କୌଣସି ଇନଫର୍ମେସନ୍ ନାହିଁ, ଆମକୁ କୌଣସି ଚିଠି ହେଇନାହିଁ। ଆଉ ଯଦି କିଛି ଆଗକୁ ହେବାର ଥିବ, ତାହେଲେ ଆମେ ସେଇ ମାନେ ତହସିଲଦାରଙ୍କ ଚିଠି ଆସିଲେ ଆମେ ତାର ସମାଧାନ କରିବୁ।
ଏଟା ଓଡ଼ିଶା ଆଉ ଝାଡ଼ଖଣ୍ଡ ଯେହେତୁ ମଝିରେ ପଡ଼ୁଛି, ଏଟା ସୀମାଙ୍କନ କରିବା ପାଇଁ ଆମର ବ୍ଲକ ଏବଂ ଅଞ୍ଚଳ ଅଫିସ ମଝିଗାଁକୁ ତହସିଲଦାର ମହାଶୟକୁ ଲେଖିକରି ଦିଆହେଇଛି। ସେମାନେ ଆଦେଶ ଦେଇଛନ୍ତି ଯେ ଗୋଟେ ସପ୍ତାହ ଭିତରେ ଯାହା ହଉ ଆସିକରି ଏଟାକୁ ସୀମାଙ୍କନ ଏବଂ ନାପିକରି ବାହାରେଇ ଦେବେ। ବାହାରେଇଲା ପରେ ତାର କାର୍ଯ୍ୟ ଅନୁଷ୍ଠାନ ଚାଲିବ।
ଯେତେବେଳେ ରାଜ୍ୟ ବିଭାଜନ ହୁଏ, ସେତେବେଳେ ପାହାଡ଼, ପର୍ବତ କିମ୍ବା ନଦୀକୁ ନେଇ ହୋଇଥାଏ। କିନ୍ତୁ ଏଠାରେ ଗୋଟିଏ ରାସ୍ତାକୁ ନେଇ ହୋଇଛି। ଝାଡ଼ଖଣ୍ଡ ରାଜ୍ୟର ସରକାର ବିଭିନ୍ନ ଉଚ୍ଚକୋଟୀର ଯୋଜନା କରୁଛନ୍ତି ସୀମାନ୍ତବର୍ତ୍ତୀ ଅଞ୍ଚଳରେ। ତେବେ ଏହି ବିବାଦ ପରେ ବିଜେପିର ବରିଷ୍ଠ ନେତାମାନେ ଏହି ଗାଁକୁ ଆସିଥିଲେ ଏବଂ ଉଭୟ ପକ୍ଷର ଲୋକମାନଙ୍କ ସହିତ ଆଲୋଚନା କରିଥିଲେ।
ଆଜି ସୀମା ଅସୁରକ୍ଷିତ ହୋଇପଡ଼ିଛି। ଯାହାକୁ ଦାୟିତ୍ୱ ଦେଇଛନ୍ତି ମନ୍ତ୍ରୀ ଦାୟିତ୍ୱ, ସେ ଦିନ ଥିଲା ସେ ବୃହତ ଝାଡ଼ଖଣ୍ଡର ବଡ଼ ପ୍ରବକ୍ତା ଥିଲେ। ଆଜି ଏ ଚକ୍ରାନ୍ତ ହୋଇପାରେ କି ଇଏ ଆଗାମୀ ଦିନର ଯୋଜନା ପାଇଁ ମୂଳଦୁଆ ପକାଇବା ପାଇଁ ହେଇପାରେ।
କୋଟିଆର ଅଦରାଣ ଆପଣମାନେ ଜାଣିଛନ୍ତି। ସେଇଭଳି ଭାବରେ ଆମର ମୟୂରଭଞ୍ଜର ମୋ ନିର୍ବାଚନ ମଣ୍ଡଳୀ ଯଶୀପୁର ଅନ୍ତର୍ଗତ ବୈଦ୍ୟନାଥ ପଞ୍ଚାୟତର ଡେଣୁଆର ସୀମା ବର୍ତ୍ତମାନ ସୁଦ୍ଧା ନିର୍ଦ୍ଧାରଣ ହେଇନି। ବାସାଗୁଟୁ ଯେଉଁ ଅଛି, ବାସାଗୁଟୁ ବଡ଼ାତନା ବଡ଼ା ପଞ୍ଚାୟତର ପାଖାପାଖି 1.5 କିଲୋମିଟର ଆକ୍ଚୁଆଲି ଝାଡ଼ଖଣ୍ଡ ବର୍ଡ଼ରରୁ, ଝାଡ଼ଖଣ୍ଡ ବର୍ଡ଼ର ଆଉ ଓଡ଼ିଶା ବର୍ଡ଼ରରୁ ଆମ ଆଡ଼କୁ କଂକ୍ରିଟ୍ କରିଦେଇଛନ୍ତି।
ତେବେ ଦେଖାଯାଉ ଓଡ଼ିଶା ଓ ଝାଡ଼ଖଣ୍ଡର କିଛି ଗାଁରେ ସୀମା ବିବାଦ କେବେ ସରୁଛି ଆଉ ସରକାର ଏ ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। କରଞ୍ଜିଆରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।